ଭାଇ, ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଗୋଟେ ଏଥିପାଇଁ ଭିଡ଼ିଓ ବନାଇବା ପାଇଁ ମୁଁ ଚାହିଁଲି କି ଯେ ବହୁତ ଦିନ ହେଲା ବନେଇବି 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 ଭାବୁଥିଲି, କିନ୍ତୁ ମୁଁ ବନେଇ ପାରୁନଥିଲି। ଏଥିପାଇଁ ମୁଁ ଆଜି ବନଉଛି, କାହିଁକି ନା ମୁଁ ସୋସିଆଲ ମିଡ଼ିଆରେ ଏତେ ଦେଖୁଛି ଭିଡ଼ିଓ ଯାକ, ବହୁତ ମନ ଇଚ୍ଛା ଭିଡ଼ିଓ ବନାଉଛନ୍ତି ଭାଇମାନେ। ମେନ୍ କରି ଦୁଇଟା ଭାଇମାନେ ବହୁତ ମନ ଇଚ୍ଛା ଭିଡ଼ିଓ ଧର୍ମ ଉପରେ ମାନେ କଥାବାର୍ତ୍ତା କରୁଛନ୍ତି। ଭାଇମାନେ, ସେମିତି ଧର୍ମ ଉପରେ ଯାଆନ୍ତୁ ନାହିଁ। ଏବେ ହ୍ୟୁମାନ୍ ସାଗର ଭାଇ ଯେତେବେଳେ ଦେହାନ୍ତ ହେଇଗଲେ, ତାଙ୍କ ପଛରେ ଏତେ ଗପିବା କ'ଣ ଦରକାର ଭାଇମାନେ? ଆମେ କ'ଣ ପାଇଁ ଏତେ ଗପିବା? କାହିଁକିନା ମଣିଷ ଜୀବନରେ ଆମେ ପଥର ହେଇକି ରହିବାନି, ସମସ୍ତେ ଦିନେ ନା ଦିନେ ଆମେ ମରିଯିବା। ଜଣେ ଭାଇ କହିଲେ, ସେ ମଲେ କେତେ, ନ ମଲେ କେତେ। ଆରେ ଭାଇ, ତମେ ବଞ୍ଚିକି ରହିବନି ନା? ବଞ୍ଚିକି ରହିବ କି? ଉପରବାଲା ଆମକୁ ଜନ୍ମ ମାନେ ଏଇ ସଂସାରକୁ ଆଣିଛନ୍ତି, ଏଇ ଆଉ ଦୁନିଆକୁ ଆଣିଛନ୍ତି, ନିହାତି ଦିନେ ନା ଦିନେ ଆମେ କ'ଣ ହେବା, ମରିବାକୁ ହିଁ ପଡ଼ିବ। ଆମେ କେହି ଏଠି ପଥର ହେଇକି ରହିବାନି। ଆଉ ଜଣେ ଭାଇ ମଧ୍ୟ କହିଲା, ମୁଁ ତାଙ୍କ ନାଁ ନେବି ନାହିଁ, ଏଥିପାଇଁ ମୁଁ ନାଁ ନେବି ନାହିଁ, ମୁଁ ନାଁ ନେବାକୁ ବି ମୁଁ ଚାହୁଁନାହିଁ ସେମାନଙ୍କର। ଜଣେ ଭାଇ ବି କହିଲା, ଯଦି ସେ ଗାତରୁ ଉଠିକି ଆସିବେ ତ ମୁଁ ଏଇ ଧର୍ମ ଗ୍ରହଣ କରିବି। ଭାଇ, ଖାଲି ସେଇ ଖ୍ରୀଷ୍ଟାନ ହେଇଥିଲା ବୋଲି, ମାନେ ଖ୍ରୀଷ୍ଟାନ ଫ୍ୟାମିଲିର ବୋଲି ସେ ଗାତରୁ ଉଠିକି ଆସିବେନି। ଆପଣ ଅଲଗା ଧର୍ମର ହେଇପାରନ୍ତି, ବଟ୍ ଆମେ ଯେଉଁଟା ବି ସେଇଟା ମାନିଥାଉ ନା, ଆମେ କେବେ ସେ ଅଲଗା ଧର୍ମ, ସେ ଆମ ଧର୍ମ, ଏମିତି ଧର୍ମ ଆମେ କେବେ ମାନି ନଥାଉ। ସେଇଟା ସମସ୍ତେ ଗୋଟେ ମଣିଷ। ପ୍ରଭୁ ସମସ୍ତଙ୍କୁ ସେ ଗୋଟେ ହାତ ଗୋଡ଼ ସବୁ ଦେଇଛନ୍ତି। ଭାଇ, ତମେ ଯେଉଁ ଏମିତିଆ ଭିଡ଼ିଓ ଯେଉଁ ବନଉଛ, ତାଙ୍କ ମା କେତେ କଷ୍ଟରେ ଅଛନ୍ତି ଆପଣମାନେ ଦେଖିପାରୁଛନ୍ତି ନା? ମା କେବଳ ଏକାଠି ହେଇ ମାନେ ଏକୁଟିଆ ହେଇଗଲେ। ତାଙ୍କ ବାପା ଗଲେ, ତା ସାନ ଭାଇ ଗଲେ, ଏବେ ହ୍ୟୁମାନ୍ ସାଗର ଗଲେ, ତାଙ୍କ ମାମୁଁ ଦୁଇଟା ବି ଗଲେ। ତ ଆମେ ଏମିତିଆ ଭିଡ଼ିଓ ବନେଇବା କାହିଁକି? ବିଶେଷ କରି ଆମେ ତାଙ୍କୁ ମାଆକୁ ସାନ୍ତ୍ୱନା ଦେବା ଦରକାର, ବୁଝେଇବା ଦରକାର। ଆସିଥିଲେ ମା, ସେ ତାଙ୍କ କୂଳକୁ ଚାଲି ଯାଇଛନ୍ତି। କାହିଁକିନା ସେ ଖାଲି ହ୍ୟୁମାନ୍ ସାଗରଙ୍କ ମା ନୁହନ୍ତି, ସେ ବି ଆମମାନଙ୍କର ମା। ଖାଲି ସେ ହ୍ୟୁମାନ୍ ସାଗରକୁ ଜଣକୁ ଜନ୍ମ କରିନଥିଲେ, ସେ ଆମମାନଙ୍କୁ ବି ଜନ୍ମ ଦେଇଥିଲେ। ସେ ବି ଆମମାନଙ୍କ ମା। ଖାଲି ଆମ ଘରର ଫ୍ୟାମିଲିର ଆମ ଫ୍ୟାମିଲି ବୋଲି ମାନିବାନି ଭାଇମାନେ, ସମସ୍ତେ ଆମ ନିଜର। କାହିଁକି ନା ଯିଏ ବି ଗୋଟେ ଯେଉଁ ଧର୍ମ ବି ହଉ, ସମସ୍ତଙ୍କୁ ଆମେ ସମ୍ମାନ ଦେଇକି, ଭଲ ବ୍ୟବହାର ଦେଇକି ଆମେ କଥା ହେବା ନା, ସମସ୍ତେ ଆମମାନଙ୍କୁ ଭଲ ପାଇବେ। ଦୁଇଟା ଏଇଠି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ଯେଉଁ ପ୍ରଚାର କରୁଛନ୍ତି ଦୁନିଆ ବିଷୟରେ, ସେମାନଙ୍କ ବିଷୟରେ କେତେ ଭାଇ କ'ଣ କହୁଛନ୍ତି ଦେଖିପାରୁଛନ୍ତି ନା? ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଗୋଟେ ବିଷୟ ମୁଁ ଲାଷ୍ଟରେ କହିବି ଏତିକି, ହ୍ୟୁମାନ୍ ସାଗରଙ୍କ ଭାଇ ବିଷୟରେ ପ୍ଲିଜ୍ ଆପଣମାନେ ଅପପ୍ରଚାର ନ କରନ୍ତୁ, କରନ୍ତୁ ନାହିଁ। କାହିଁକି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ସମସ୍ତଙ୍କ ହୃଦୟରେ ଜାଗା କରି ରଖିକି ଯାଇଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। କାହିଁକି ଆମେ ତାଙ୍କ ବିଷୟରେ ଏତେ ଚର୍ଚ୍ଚା କରିବା ଠିକ୍ ନୁହଁ ଭାଇମାନେ। ତାଙ୍କ ପାଇଁ କେତେ ଲୋକ କାନ୍ଦୁଛନ୍ତି। ତାପରେ ଆପଣ ଦୁଇ ଜଣଙ୍କୁ ମାନେ କିଛି ବାଧୁ ନାହିଁ, କାହିଁକି ନା ତମ ପରିବାର ଯେଉଁଦିନ ସେମିତି ହେବ, ସେଇଦିନ ବାଧିବ ଭାଇମାନେ। ଯେଉଁ ପ୍ରକାର ଯେଉଁ କଥାବାର୍ତ୍ତା କରୁଛ ନା, ସେଇଟା କରିବା ଭୁଲ କରିଦିଅ। ସେ ଭିଡ଼ିଓ ବନେଇବାକୁ ଭୁଲ କରିଦିଅ। ଯଦି ଭ୍ୟୁଜ୍ ଦରକାର, ଭଲ ବ୍ଲଗିଂ କର, ନୂଆ ନୂଆ ଜାଗା ଯାଇକି ତମେ ଦେଖାଅ, ଓଡ଼ିଶାବାସୀମାନେ ଦେଖିବେ, ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁଜ୍ ବଢ଼ିବ। କିନ୍ତୁ ମୁଁ ଏ ଯେଉଁ ଭିଡ଼ିଓ ବନଉଛି ଭାଇ, ମୁଁ କେବଳ ଭ୍ୟୁଜ୍ ପାଇଁ ମୁଁ ବନଉନି। କେବଳ ଯେଉଁ ଭିଡ଼ିଓ ଯାକ ଦେଖିଲି ମୋତେ ଭଲ ଲାଗିଲା ନାହିଁ, ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ମୋତେ ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି, କାହିଁକିନା ମୋତେ ଭଲ ଲାଗିଲାନି ହ୍ୟୁମାନ୍ ସାଗର ମାନେ ସେ ଭାଇଙ୍କ ବିଷୟରେ ଦୁନିଆ ଲୋକ କଥା କହୁଛନ୍ତି, ଏମିତି ସେମିତି ଇଏ ସିଏ। ପ୍ଲିଜ୍ ହ୍ୟୁମାନ୍ ସାଗର ଭାଇଙ୍କ ବିଷୟରେ ତମେ ଏତେ ଭିଡ଼ିଓ ବନାଅ ନାହିଁ। ସେ ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ। ତାଙ୍କ ପରିବାର, ତାଙ୍କ ମା କେବଳ ଜଣେ ଅଛନ୍ତି, ତାଙ୍କ ପରିବାର ବି, ତାଙ୍କ ମା ବି ଭଲରେ ରୁହନ୍ତୁ। ଆଉ ହ୍ୟୁମାନ୍ ସାଗରଙ୍କ ଭାଇ ବିଷୟରେ ଆଉ ଭିଡ଼ିଓ ଆଣନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ। ତାଙ୍କ ପାଇଁ କିଏ ନ କାନ୍ଦୁଛନ୍ତି? ସବୁ ମାନେ ସବୁ ଲୋକ, କାହା ଆଖିରେ ଲୁହ ନାହିଁ, ସମସ୍ତଙ୍କ ଆଖିରେ ଲୁହ ଅଛି। ସେଥିପାଇଁ ପ୍ଲିଜ୍ ସେ ଭାଇଙ୍କ ବିଷୟରେ ଆଉ ଭିଡ଼ିଓ ବନାନ୍ତୁ ନାହିଁ, ବନ୍ଦ କରନ୍ତୁ। ଯଦି ଆପଣ ଭିଡ଼ିଓ ବନାଇବାର ଇଚ୍ଛା ଅଛି ତ ବ୍ଲଗିଂ ଚ୍ୟାନେଲ୍ ବନାନ୍ତୁ, ତ ଆପଣଙ୍କ ପରିବାରର କ'ଣ କରୁଛନ୍ତି ସେଇଟା ବନାନ୍ତୁ ବି, ଆଉ ହ୍ୟୁମାନ୍ ସାଗର ଭାଇଙ୍କ ବିଷୟରେ ବନାନ୍ତୁ ନାହିଁ। ସେଥିପାଇଁ ମୁଁ ଆଜି ଏତିକି କହିକି ରଖୁଛି। ଯଦି ଭୁଲ କହିଥିବି ତ ମୋତେ କମେଣ୍ଟରେ ଜଣାନ୍ତୁ, ଯଦି ଠିକ୍ କହିଥିଲେ ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ଏଇ ଭିଡ଼ିଓକୁ ମୁଁ ବନେଇଛି, ସେଥିପାଇଁ ଯଦି ଭୁଲ ହେଇଥିବ ତ ଆପଣମାନେ କ୍ଷମା କରିବେ। ଯଦି ଠିକ୍ ଥିବ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏତିକିରେ ରହୁଛି, ନମସ୍କାର।